ସଦ୍ଗୁଣର ସଂଗ୍ରହ ପ୍ରକୃତ ରୋଜଗାର। ସଂସାରରେ ଏପରି କେହି ନାହିଁ ଯାହା ପାଖରେ କୌଣସି ଦୋଷ ନଥିବ ଅଥବା ଯାହାଦ୍ୱାରା କେବେ ଭୁଲ ହୋଇନଥିବ। ତେଣୁ କାହାର ଭୁଲ ଦେଖି କ୍ରୋଧ କର ନାହିଁ କିମ୍ବା ତା'ର ଅମଙ୍ଗଳ ଚାହଁ ନାହିଁ। ଅନ୍ୟକୁ ଉପଦେଶ ଦେବା ଶିଖ ନାହିଁ। ନିଜର ପରାମର୍ଶକୁ ସ୍ୱୀକାର କରି ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିନିଅ। ଯେଉଁମାନେ କେବଳ ଶିଖାନ୍ତି, ନିଜେ କିଛି ଶିଖିନଥାନ୍ତି, ଉପଦେଶ ଅନୁସାରେ ଚଳନ୍ତି ନାହିଁ, ସେମାନେ ନିଜକୁ ତଥା ଜଗତକୁ ଧୋକା ଦେଇଥାନ୍ତି। ପ୍ରକୃତ ରୋଜଗାର ହେଲା ଉତ୍ତମରୁ ଉତ୍ତମ ସଦ୍ଗୁଣର ସଂଗ୍ରହ କରିବା। ସଂସାରର ପ୍ରତ୍ୟେକ ପ୍ରାଣୀ କିଛି ନା କିଛି ସଦ୍ଗୁଣ ଦ୍ୱାରା ଭୂଷିତ, କିନ୍ତୁ ଆତ୍ମଗୌରବର ଗୁଣ ମନୁଷ୍ୟ ପାଇଁ ପ୍ରଭୁଙ୍କର ସବୁଠାରୁ ବଡ଼ ଦାନ। ଏହି ଗୁଣରେ ବିଭୂଷିତ ବ୍ୟକ୍ତି ସଂସାରର ପ୍ରତ୍ୟେକ ପ୍ରାଣୀଙ୍କୁ, ସଂସାରର ସମସ୍ତ ଜୀବଙ୍କୁ ନିଜର ଆତ୍ମା ଭଳି ଦେଖିବା ଉଚିତ। ମନ, ବଚନ ଓ କର୍ମ ଦ୍ୱାରା ଜଗତର କୌଣସି ଜୀବକୁ ଯେପରି କ୍ଲେଶ ନ ହେବ, ସେଥିପାଇଁ ସର୍ବଦା ଧ୍ୟାନ ରଖିବା ଉଚିତ। ଏପରି ପ୍ରକୃତିଯୁକ୍ତ ମନୁଷ୍ୟ ଶେଷରେ ପରମବ୍ରହ୍ମଙ୍କୁ ପାଇଥାଏ। ଧମକାଇବା ବିନା କିମ୍ବା ଛଳ କପଟ ବିନା ତୁମର ମିତ୍ର, ସାଥୀ, ସ୍ତ୍ରୀ, ପିଲା ଏବଂ ଚାକର ଆଦି ବିଗିଡ଼ି ଯିବେ, ଏପରି ବିଚାର ତ୍ୟାଗ କର। ବାସ୍ତବ କଥା ଏହାଠାରୁ ପୂରା ଓଲଟା। ପ୍ରେମ, ସହାନୁଭୂତି, ସମ୍ମାନ, ମଧୁର ବଚନ, ତ୍ୟାଗ ଓ ନିଶ୍ଚଳ ସତ୍ୟର ବ୍ୟବହାର ଦ୍ୱାରା ତୁମେ ଯାହାକୁ ମଧ୍ୟ ନିଜର କରିପାରିବ। ଅଖଣ୍ଡ ଜ୍ୟୋତି, ଜୁଲାଇ 1947।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।